ମନ୍ଦିରରେ ମୂର୍ତ୍ତି କରନ୍ତି ପରସ୍ପର ସହ ବାର୍ତ୍ତାଳାପ। ଭାରତରେ ଏମିତି ଅନେକ ମନ୍ଦିର ରହିଛି, ଯାହା ରହସ୍ୟରେ ପରିପୂର୍ଣ୍ଣ। ଏହି ଧାରାରେ ଆଉ ଏକ ମନ୍ଦିର ହେଉଛି ବିହାରର ବସ୍ତର ଅଞ୍ଚଳରେ ଥିବା ରାଜରାଜେଶ୍ୱରୀ ତ୍ରିପୁରା ସୁନ୍ଦରୀ ମନ୍ଦିର। ସବୁଦିନ ରାତି ଅଧରେ ଏଠାରେ ଗୋଟିଏ ଚମତ୍କାର ହୋଇଥାଏ। ମନ୍ଦିରରେ ଥିବା ମୂର୍ତ୍ତିଗୁଡ଼ିକ ପରସ୍ପର ମଧ୍ୟରେ କଥା ହୋଇଥାନ୍ତି। ଏହା ମନ୍ଦିର ବାହାରକୁ ମଧ୍ୟ ଶୁଣାଯାଏ। ଏହି ମନ୍ଦିରଟି 400 ବର୍ଷ ପୁରୁଣା। ଏଠାକାର ଜଣେ ସ୍ଥାନୀୟ ତାନ୍ତ୍ରିକ ଭବାନୀ ମିଶ୍ର 400 ବର୍ଷ ପୂର୍ବରୁ ଏହି ମନ୍ଦିରଟିକୁ ତିଆରି କରିଥିଲେ। ସେବେଠାରୁ ଆଜି ପର୍ଯ୍ୟନ୍ତ ମନ୍ଦିର ତାଙ୍କରି ପରିବାରର ଲୋକେ ପୂଜାର୍ଚ୍ଚନା ଦାୟିତ୍ୱରେ ଅଛନ୍ତି। ମନ୍ଦିର ପରିସରରେ ବଗଳାମୁଖୀ, ତାରା, କାଳୀ, କମଳା, ଉଗ୍ରତାରା, ଛିନ୍ନମସ୍ତା, ଧୂମାବତୀ, ଷୋଡ଼ଶୀ ଦେବୀଙ୍କ ମୂର୍ତ୍ତି ବିରାଜମାନ। ରାତି ହେଲେ ଏହି ଦେବୀ ମୂର୍ତ୍ତିଗୁଡ଼ିକ ପରସ୍ପର ମଧ୍ୟରେ କଥାବାର୍ତ୍ତା କରୁଥିବାର ଶୁଣାଯାଏ। ରାତିରେ ମନ୍ଦିର ପାଖ ଦେଇ ଯାଉଥିବା ଲୋକେ ଏହି ମୂର୍ତ୍ତିମାନଙ୍କର ସ୍ୱର ଶୁଣିଥାନ୍ତି। ଲୋକେ ଏହି ଶବ୍ଦ ଶୁଣି ମନ୍ଦିର ଭିତରକୁ ଯାଇ ଏ ବିଷୟରେ ଜାଣିବାକୁ ଚେଷ୍ଟା କରି ବିଫଳ ହୋଇଛନ୍ତି।